सियावर श्री रामचंद्र भगवान की
ଜୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ସୀତାରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ
ଜୟ ରାମ ଜୟ
ସୀତାରାମ।
ଜୟ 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 ହନୁମାନ ଗୋସାଇଁ, କୃପା କରହୁଁ ଗୁରୁ ଦେବ କି ନାଇଁ। ଶ୍ରୀ ରାମ ରାମ
ଜୟ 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 ରାମ।
ଶ୍ରୀ ରାମ
ଜୟ ରାମ ଜୟ ସୀତାରାମ।
ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସଂହାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ
ସୀତାରାମ।
ସାଧୁ ସନ୍ଥ କେ ତୁମ ରଖଆରେ, ଅସୁର ନିକନ୍ଦନ ରାମ ଦୁଲାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ
ଜୟ ରାମ ଜୟ ସୀତାରାମ।
ନାଶଇ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା।
ଶ୍ରୀ ରାମ ଜୟ ରାମ ଜୟ ରାମ।
ଜୟ ଶ୍ରୀ ରାମ ଜୟ ରାମ
ଜୟ ସୀତାରାମ।
ସିୟା ରାମମୟ ସବ ଜଗ ଜାନି। ସିୟା ରାମମୟ
ସବ ଜଗ ଜାନି।
କରହୁଁ ପ୍ରଣାମ ଯୋରି ଯୁଗ ପାଣି। କରହୁଁ ପ୍ରଣାମ ଯୋରି ଯୁଗ ପାଣି। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ
ରାମ ଜୟ ରାମ ଜୟ ସୀତାରାମ।
ଏ ଚାଳିଶାର ଚାରିପଦ ଯେ ଏଇ ଚାରିପଦ ଯଦି ତମେ ପ୍ରାର୍ଥନାକୁ ନେଇଯିବ, ଠାକୁରଙ୍କ କତିରେ କହିବ ଯେ ତମ ଭିତରେ ଯେଉଁ ଅସୁର ଅଛନ୍ତି, ଭୀମ ରୂପରେ ଯେଉଁ ଅସୁର ଅଛନ୍ତି, ଯାହାକୁ ତମକୁ ଧ୍ୟାନ କରେଇ ଦେଉନାହାନ୍ତି, ସେଇମାନଙ୍କୁ ହନୁମାନଜୀ ବିନାଶ କରିଦେବେ, ତମ ଭିତରେ ଏକାଗ୍ରତାଟା ଆଣିଦେବେ। ଆଉ ଭବ ରୋଗ ଯେଉଁଟା ତମକୁ ବାରବାର ସଂସାରର ରୋଗ ଲାଗୁଛି, ମାୟା ମୋହ ମମତା କାମନା ବାସନା, ଇଏ ମଧ୍ୟ ଦୂରେଇ ଯିବ। ନାଶେଇ ରୋଗ ହରେ ସବ ପୀଡ଼ା। ତମ ଭିତରେ ଯେଉଁ ଦୁଃଖ ଆଉ ସାଂସାରିକ ଯେଉଁ ରୋଗ, ତାକୁ ମଧ୍ୟ ସଂସାର ରୋଗ, ଭବ ରୋଗ, ଏଠି କହିନାହାନ୍ତି କାହା ରୋଗ ଭଲ ହେବା ପାଇଁ। ତମ ଭିତରର ଯେଉଁ ଭବ ରୋଗକୁ ସେ ଭଲ କରିଦେବେ, ତମ ଭିତରେ ଦୁଃଖକୁ ଦୂର କରିଦେବେ, ତମକୁ ସତମାର୍ଗ ଦେଖେଇଦେବେ। କିଏ? ହନୁମାନଜୀ। କେଉଁ ରୂପରେ ନା ଗୁରୁ ରୂପରେ। ସିୟା ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାଣି। ଯେ ଏ ପଦଟି ଯେତେବେଳେ ନଦୀ କୂଳରେ ବସିକି ତୁଳସୀ ଦାସ ଲେଖୁଛନ୍ତି, ଏଇ ପଦଟି ଏତେ ସୁନ୍ଦର ଲାଗିଲା ତାଙ୍କୁ, ଯେତେ ଯାହା ଲେଖିଥିଲେ ବାରି ହେଇ ପଡ଼ିଲା ଏ ପଦଟା। ସିୟା ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାଣି। ସେ ବହୁତ ଜୋର ଆନନ୍ଦ ହେଇଗଲେ, ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ, ବାନ୍ଧିଦେଲେ ପୋଥି ଆଉ ବହୁତ ଆନନ୍ଦରେ ଗାଇ ଗାଇ ଚାଲେ, ସିୟା ରାମମୟ ସବ ଜଗ କରହୁଁ ପ୍ରଣାମ ଯୋରି ଯୁଗ। ଦେଖିଲେ ଯେ ଗୋଟେ ଗାଈ ପଲ୍ଲା ହେଉଛି, ବୁଝିଲେ, ବହୁତ ଜୋର ବଡ଼ ଗାଈ ପଲଟେ ଆସୁଛି, ତା ଦେହରେ ମାରଣା ବଳଦ ବି ଅଛନ୍ତି। ଗୋଟେ ବଳଦ ପୁରା ମାନେ ଖୁରି ଖାଇକି ମାରିବା ପାଇଁ ଦୌଡ଼ୁଛି ଆଗରେ। କିଏ କାହାକୁ? ତୁଳସୀଦାସକୁ ମାରିବା ପାଇଁ। ତୁଳସୀଦାସ ନାଲା ପିନ୍ଧିଛନ୍ତି, ତେଣୁ ବଳଦଟା ରାଗିକି ଗୋଡ଼ଉଛି ଆକୁ ମାରିବା ପାଇଁ ଯୋଉଠିକି ଆସୁଛି। କିନ୍ତୁ ଇଏ ଗାଉଛନ୍ତି କ'ଣ? ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋରି ଯୁଗ। ବଳଦ ଆଇଲା, ଧରିକି ଟେକିକି ଫୋପାଡ଼ି ଦେଲା।
ଆଜ୍ଞା।
ବଳଦ ଆସିଲା, ଟେକିକି ଫୋପାଡ଼ି ଦେଲା। କାଶ୍ମୀର କହିଲେ ପୋଥି ଜାଗାରେ ସେ ଜାଗା ସେଇଠୁ ବହୁ କଷ୍ଟରେ ଆଉଁସା ଆଉଁସି କଲେ, କରି ପୋଥିକି ଆଣିକି ଟେକି ବସିଲେ। କହିଲା ଯାଉଛି, ଏଇ ପୋଥିରୁ ଏ ଦୁଇ ଲାଇନ୍ ଆଗେ କାଟେ, ମୁଁ ବୋଲୁଛି ସବୁ ସର୍ବତ୍ର ସିଆରାମ, ମୁଁ ତାଙ୍କୁ ପ୍ରଣାମ କରୁଛି, ବଳଦ ଆସି ମୋତେ ମାଇଲା। ଏ ପଦ କେମିତି ଆମେ ଅନ୍ୟ ଆଗରେ ଲେଖିକି ଦେବା? ଆଉ ସେଇଟା ସମାଜର ପୁଣି ସଂସ୍କାର ଆଣିବ, ପରିବର୍ତ୍ତନ, ଲୋକ ପଢ଼ିବେ।
ବଳଦ ମାରିବ ଗୋଡ଼େଇ ସବୁ।
ସେଠୁ କାଟି କାଟି ଆମେ ଯାଉଛନ୍ତି, ହନୁମାନ ଜି ଆସିଲେ। କହିଲେ କାହିଁ କାଟିବ? କହିଲେ ଆଉ ତ ଦେଖିଲ କଥା, ଆଉ କ'ଣ ଘଟଣା ତ ସାଙ୍ଗେ ସାଙ୍ଗେ ଘଟିଗଲା। କହିଲା ତୁଳସୀଦାସ, ତମେ ଟିକେ ମନେ ପକାଅ, ଯେତେ ବଳଦ ହୁଙ୍କାରିକା ଆସୁଥିଲା, ସେ ଗାଈଆଳ ଟୋକା କ'ଣ କହୁଥିଲା? ବାବା ହଟିଯା, ବାବା ହଟିଯା, ବାବା ହଟିଯା, ବଳଦ ମାରିବ, ବଳଦ ମାରିବ। ତମେ କହିଲ ବଳଦ କିଏ? ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋରି ଯୁଗ। ସେ ଯୋଉ ଗୋପାଳ ପିଲାଟା ଡାକୁଥିଲା, ସିଏ କିଏ?
ଶ୍ରୀରାମ।
ତା କଥାଟା କାହିଁ ମାନିଲନି? ଯଦି ସର୍ବତ୍ର ଭଗବାନ ଅଛନ୍ତି, ତାହେଲେ ତମେ ପଢ଼ୁଛ ସେଇଆ, ଜଣେ କହୁଛି ତାକୁ ଭଗବାନ ବୋଲି କେମିତି ମାନିଲନି? ସେ କହୁଛି ଆପଣ ଦୂରେ ଯାଆନ୍ତୁ, ଦୂରେ ଯାଆନ୍ତୁ, ଦୂରେ ଯାଆନ୍ତୁ, ବଳଦ ମାରିବ, ବଳଦ ମାରିବ। ନା ଆପଣ କାହାକୁ କହିକି କହୁଛନ୍ତି ଯେ ସିଆରାମ ସବୁ ଭଗବାନ? ଯେ ତମକୁ ଠାକୁର କହୁଛି ଯେ ଦୂରେ ଯା, ଦୂରେ ଯା, ତମେ ତ ଗଲନି, ତେଣୁ ବଳଦ ମାରିଲା। ତମେ ଅବସ୍ଥା ଭୁଲ ହେଇଗଲା ମୋର, ତାଙ୍କ କଥା ବି ମାନିବାର ଥିଲା। ଯଦି ଆମେ ପ୍ରତ୍ୟେକ ବ୍ୟକ୍ତିକୁ ଭଗବାନ ନ ମାନିବା, ତାହେଲେ ଆମେ କେମିତି ଭଗବାନଙ୍କୁ ଜାଣିବା? ନା କେ ଶଙ୍ଖ ଚକ୍ର ଗଦା ପଦ୍ମ କେଉଁଠି ଶୁଣିଥିଲ, ସେଇଭଳିଆ ରୂପ ହେଇକି ଛିଡ଼ା ହେବେ ନା କିଏ ଭଗବାନ ହେବେ? ନାଇଁ ନାଇଁ ନାଇଁ, ସର୍ବତ୍ର ସମଭାବରେ, ସର୍ବତ୍ର ସର୍ବବ୍ୟାପକ, ପାଖରେ ଦୂରରେ ସବୁବେଳେ ସେ ଅଛନ୍ତି ନା ନାହିଁ? ଆଉ ଆମ ମଙ୍ଗଳରେ ବି ଅଛନ୍ତି। ମଙ୍ଗଳ ଭବନ ଅମଙ୍ଗଳ ହାରି, ଆମ ମଙ୍ଗଳରେ ଅଛନ୍ତି ସେ, ଅମଙ୍ଗଳ ହାରି ତାଙ୍କର କେବେ ଅମଙ୍ଗଳ ଜାଣିନାହାନ୍ତି। ସୂର୍ଯ୍ୟ ଉଠିଲେ ଅନ୍ଧକାର ଯେମିତି ରୁହେ ନା, ଠାକୁର ଯେଉଁଠି ଅଛନ୍ତି ସେଠି ଅମଙ୍ଗଳ କେଉଁଠୁ ଆସିବ? କିନ୍ତୁ ଆମ ଆଖି ଦରକାର କେବଳ ଠାକୁରଙ୍କୁ ଚିହ୍ନିବା। ଆଉ ଗୋଟେ ବଢ଼ିଆ କାହାଣୀ କହୁଛି। ଜଣେ ବ୍ୟକ୍ତି ଥିଲେ, ଭାରି ସେ ବ୍ରତ ଉପବାସ, ଏଇ ଯେଉଁ ଠାକୁରଙ୍କ ନାମ ଏ ଉପରେ ବହୁତ ଦୃଢ଼ତା ତାଙ୍କର ଥିଲା ଯେ ପ୍ରତିଦିନ ତାଙ୍କ ଘରେ ଜଣେ ଅତିଥି ବା ବ୍ରାହ୍ମଣକୁ ନ ଖୋଇଲେ ସେ ତାଙ୍କ ବଂଶ ସାରା କେହି ଖାଇବେ ନାହିଁ। ପିଲା ଗୁଡ଼ିକୁ ସବୁ ସେମିତି ଗଢ଼ିଥିବେ। ତାଙ୍କର ଚାରିଟା ପିଲା, ସ୍ତ୍ରୀ। ଥରେ ସେ ବୁଲିଲେ ଅତିଥି, ବ୍ରାହ୍ମଣ ଜଣେ କେଉଁ ଡାକିକି ଆଣିବେ, ଆସିଲେ, ଖାଇଲେ, ତାପରେ ପ୍ରସାଦ କରିବେ। ବ୍ରାହ୍ମଣ ହେଉଛନ୍ତି ଅତିଥି ଭଗବାନ। ଯାହା ଜଣେ ବ୍ରାହ୍ମଣ ମିଳିଲେ। ବ୍ରାହ୍ମଣ ଯେତେବେଳେ ଘରକୁ ଆସିଲେ, ଘରେ ଆସିକି ଗୋଡ଼ ହାତ ଧୋଇଦେଲେ, ତାଙ୍କୁ ଆସନ ଦେଲେ। ଦେଖିଲା ବେଳକୁ ଇଏ ଛୁଆ ଚାରିଟା ବସିକି ଚଲେଇଛନ୍ତି ଖାଇବା ଚାଲିଛି। କହିଲା, ଆରେ ମୂର୍ଖ, ତୁ ଜଣେ ଅତିଥିକି ଡାକିକି ଆଣି ଏପଟେ ଛୁଆଙ୍କୁ ଖାଇବା ପାଇଁ ଦେଇ ସାରିଲୁଣି। ସେ କହିଲା, ଆଉ ସ୍ତ୍ରୀ କହିଲା, ଇଏ କି ହେଲା, ଆମେ ଛୁଆ ଗୁଡ଼ା ହାଉଳି ଖାଇଲେ ଭୋକରେ, ଆଉ ମୁଁ କ'ଣ କରିବି? ଡେରି ହେଲାଣି, ଆପଣ ଆସିବା କଥା, କିନ୍ତୁ ଆପଣଙ୍କର ଅକ୍ଷୁଣ୍ଣ ହେଇକି ରହିଛି, ଇଏ ଛୁଆଙ୍କୁ ମୁଁ ଅଲଗା ଦେଇଛି। କହିଲେ ନାଇଁ ନାଇଁ, ଆଜି ତୋ ଘରେ ଆଉ ପ୍ରସାଦ ହେଇପାରିବ ନାହିଁ, ଆଉ ପ୍ରସାଦ ହେଇପାରିବ ନାହିଁ। ଏଗୁଡ଼ା ଏମିତି ଅତିଥିଙ୍କୁ କରାଯାଏ ନା। ଅତିଥି ଆସିବାକୁ ତମେ ଦେଇଦେବ ଖାଇବା। ପଳେଇ ଆସିଲେ, କହିଲେ କାଲି କର ବ୍ୟବସ୍ଥା, ମୁଁ କାଲି ଆସିବି। ଯା ମନ ଦୁଃଖ ନା, କାଲି କର। ସେଠି ୟା ତା ସ୍ତ୍ରୀକି ବହୁତ ଭାଷା ଖରାପ କରି କହିଲେ। ସେ ଛୁଆ ଗୁଡ଼ାଙ୍କୁ ଏକ ଢାଏ ଢାଏ ମାରିଲେ। ତମେ ଟିକେ ଅପେକ୍ଷା କରିପାରିଲନି, ପେଟ ପୋଡ଼ିଗଲା, ଆସି ବସି ମାଡ଼ି ବସି ଖାଉଛ, କ'ଣଟା କରିବ କୁହନି? ଆଜି ଅତିଥି ଖାଇଲେନି। ସିଏ ବି ବହୁତ ଆଉ କହିଲା, ମୁଁ ଆଜି ଖାଇବିନି, ପାଣି ପିଇକି ଶୋଇବି, ବରଂ କାଲି ଯାଇକି ଅତିଥି ଖାଇଲେ ମୁଁ ଖାଇବି। ସେଠୁ ଅତିଥିଙ୍କ ପାଇଁ ଭଲ ଭାବେ ରୋଷେଇ ହେଲା। ବୁଝିଲେ? ଦେଖ, ବହୁତ ଭଲ ରୋଷେଇ ହେଲା, ପବିତ୍ରତା ସହିତ କରାଗଲା ଯେ ବ୍ରାହ୍ମଣ ଦେବତା ଆସିବେ, ଅତିଥି ହେଇକି ଆମ ଘରୁ ପ୍ରସାଦ ପାଇବେ, ତାପରେ ଆମେ ପାଇବା। ଆଉ ପିଲାମାନଙ୍କୁ ତାଗିଦ କଲେ, ଯଦି ଆ ଭିତରେ କେହି ଗୋଟେ ତା ଖାଇବାକୁ ମାଗେ, ତା କବାଟ ବନ୍ଦ କରି ରଖିବ। କଥା ହେଲା ଯେ କେହି ଖାଇପାରିବ ନାହିଁ, ବ୍ରାହ୍ମଣ ଦେବତା ଖାଇସାରିଲେ ଖାଇବ। ତା ସ୍ତ୍ରୀ କହିଲା ହଉ। ଯେତେବେଳେ 1, 1:30 ବାଜିଲା, ବ୍ରାହ୍ମଣ ଆସିବା ଟିକେ ଡେରି ହେଲା, ଛୁଆ ହଉଳି କହିଲେ ମା କଥା।
ଲୋ ବୋଉଲୋ, ଆମ ଜୀବନ ବାହାରିଯିବ, ତୁ ଆମକୁ ଖାଇବା ପାଇଁ ଦେ, ଆମ ପେଟ କ'ଣ ହେଇଲାଣି, ଆମକୁ ଖାଇବାକୁ ଦେ। ସେଠୁ ମା କେତେ ସହିବ? ମା ସେଠୁ କହିଲା, ଭଲ ହେଇଛି, ତମ ବାପା କହିଛି କବାଟ ଦେଇ ରଖିବୁ, ମୁଁ ଥାଳି 2 ଥାଳି ବାଢ଼ି ଦେଉଛି, ଭାତ ଡାଲମା ସବୁ ବାଢ଼ି ଦେଉଛି, ତମେ ସେଇଠି ବସିକି ଖା, ପାଟି ତୁଣ୍ଡ କର ନା, ଚାପିକି ଖା, ମୁଁ ଏପଟେ ତାଲା ଟିକେ ପକଉଛି। ବାପା କହିଲେ, ଆସିଲେ, କହିଲେ ମୁଁ କହିଲି ସେଇଟା ଖେଚଡ଼ା ହେଲେ ମୁଁ ତାଲା ପକେଇ ପୁରେଇ ତା ଭିତରେ, ଆଉ ତମେ ଖାଇଦିଅ, ପାଣି ବି ଦେଇଦେଲି ପିଇବ। ଆଉ ସେଇଠୁ ବ୍ରାହ୍ମଣ ନେଇକି ଆସିଲେ, ଚୁପଚାପ ଘରେ କେହି ନାହାନ୍ତି, ଛୁଆ ତ ତାଲା ପଡ଼ିଛି। ଇଏ ଅନେଇଲେ ନା କ'ଣ ତାଲା ପଡ଼ିଛି, ବଢ଼ିଆ। ସେଠୁ ଅତିଥି ଆଣିଲେ, ସେଠୁ ପ୍ରସାଦ ଦେଲେ, ପ୍ରସାଦ ଖାଇସାରି ଅତିଥି ତ ଦକ୍ଷିଣା ଦେଲେ, ଗଲେ। କହିଲେ ଛୁଆ କାହାଡ଼େ ଗଲେ? ନା ଛୁଆଟା ସେଇ ଘରେ ପଡ଼ିଛନ୍ତି। କହିଲେ ଏବେ ଖୋଲ, ଛୁଆ ଗୁଡ଼ା ଖାଇବେ ନା ନାହିଁ? ସେଠୁ ତାଲା ନେଇକି ଖୋଲିଦେଲା। ଖୋଲିଦେଲାକୁ ଛୁଆ ତାପରେ ମାରି ବସିକି ଚଲେଇଛନ୍ତି, ଆଉ ଜାଣି ଏକ ନୁହ ସିଙ୍ଗାଣି ହେଇକି ଚଲେଇଛନ୍ତି। ବାପା ଦେଖିକି ରାଗିକି କରି ଏପଟରେ ମା ଆଡ଼କୁ ଅନେଇଲେଣି, କିଛି ଏଇଆ ତାହେଲେ ଚାଲିଛି, ଏଇଆ ଚାଲିଥିଲା ଏଠି। ଚଟକି ଛୁଆ କହିଲା, ଆରେ ଆମର ତ ଛୁଆ 4 ଖାଉଛନ୍ତି 5, ଫେର ଗୋଟେ କାହା ଛୁଆକୁ ଟାଣିକି ଆଣିଛି ସେଠି ପୁରେଇଛି। କହିଲେ ନା ମୋ ଛୁଆ ତ 4 ପୁରେଇଛି, 5 କୋଉଠୁ ଆଇଲା? 5 ନାହିଁ, 4 ଜଣ। କହିଲେ ଆଉ ମୁଁ ଦେଖିଲି 5ଟା ଛୁଆ ଖାଉଛି। ସେଠୁ ତା ସ୍ତ୍ରୀ ସେ ଯାଇକି ଅନେଇଲା ବେଳକୁ ଆ 4 ଛୁଆ ସାଙ୍ଗରେ ଛୁଆ ଭଗବାନ କୃଷ୍ଣ ଠାକୁର ବସିକି ଚଲେଇଛନ୍ତି, ସେ ନୁହ ସିଙ୍ଗାଣି ହେଇକି ଚଲଉଛନ୍ତି, ଛୁଆ ବି ଚଲଉଛନ୍ତି, ଗଳି ପଡ଼ିଲା।
ତାଙ୍କ ବାପାର ଚେତା ଫେରିଲାନି?
ହଁ, ଫେରିଗଲା, ହାଉଳି ଖାଇବେ, ମୋ ଠାକୁର ମୋ ଠାକୁର। ଆଚ୍ଛା ଦେଖ, ଯୋଉ ଛୁଆକୁ ଆମେ ମାରନ୍ତି, ଗାଳି ଦିଅନ୍ତି, ଆଉ ତାଙ୍କୁ ମାରିକି ଜବତ କରି ଅତିଥି କୁହନ୍ତି, ଆମେ ବୁଝନ୍ତିନି ଆମ ଛୁଆ ବି ଠାକୁର। ଏହାକୁ ପ୍ରମାଣିତ କରି ଠାକୁର ଦେଖେଇଦେଲେ। ଆରେ ଅତିଥି ଖୋଜୁଛୁ, ଅତିଥି ତ ଘରେ ଅଛନ୍ତି, ଛୁଆଙ୍କୁ ଦେ।
ଆଙ୍କ ଶାନ୍ତି ପରେ ଅତିଥି
ଛୁଆ ଅତିଥି ବା
ମାନେ ପଡ଼ିଗଲେ ଠାକୁର, ଠାକୁର ତ ୱାନ୍ ହେଇଗଲେ, କିନ୍ତୁ ତାଙ୍କର ଜ୍ଞାନ ଫେରିଲା ଯେ ଠାକୁର ସର୍ବତ୍ର ଅଛନ୍ତି, ମୋ ଛୁଆ ଭିତରେ ଅଛନ୍ତି, ମୋ ଛୁଆଙ୍କୁ ଖୁଆଇବାକୁ ଦେଲେ ବି ଠାକୁର ଖୁସି ହେବେ ଯେ ମୁଁ ଅତିଥି ଖୋଜିଲେ ଏମିତି ନା, ଅତିଥି ତାଙ୍କର ପଳେଇଗଲେ, ତାଙ୍କୁ ସେ ଭାଗ୍ୟ କୋଉଠି ଆସିବ ଦେଖିବେ, ତାଙ୍କର ତ ଅହଙ୍କାର ଅଛି, କାରଣ ୟାଙ୍କୁ ଶିକ୍ଷା ଦେଇଗଲେ।
ଇଏ ବାପା ମା ଆଗେ ପିଲା।
ତାହେଲେ ବୁଝ, ତମ ଘର ଭିତରେ ଠାକୁର ଅଛନ୍ତି ନା ନାହିଁ?
ଘର ଭିତରେ ବାପା ମା ହଉ,
ବାପା ମା ହଉ, ଛୁଆ ହଉ, ଝିଅଟିଏ ହଉ। ମୁଁ ବାର ବାର କହିଛି, ଯେତେବେଳେ ଦୁଃଖ ପଡ଼ିବ କିଛି ନାହିଁ, 3ଟା ଝିଅ, ଛୋଟ ଛୋଟ ଝିଅ, 7-8 ବର୍ଷର ଝିଅକୁ ନେଇ ଆସିବ, 5 ବର୍ଷ ହେଲେ ବି ଚଳିବ, ଇଏ ଖାଇଥିବେ ସବୁ, ତାଙ୍କୁ 3 ଜଣ ଖାଲି କହିଦେଉ ନା, ଦେଖ ତମ ଧନ ତମ ପାଖକୁ ଆସିବ। ମାନେ ଏତେ ପ୍ରତ୍ୟକ୍ଷ ଭାବରେ ଲକ୍ଷ୍ମୀ ଆମ ପାଖରେ ଅଛନ୍ତି,
କିନ୍ତୁ ଆମେ ବୁଝନ୍ତି ନା।
ବୁଝିଲେ? କେବଳ ଆମର ମାନସିକକୁ ବଦଳାଇବାକୁ ପଡ଼ିବ ଯେ ସର୍ବତ୍ର ଠାକୁର ଅଛନ୍ତି, ଇଏ ଭାବନାଟାକୁ ରଖିବ।
ଆଣିବା ପାଇଁ ପଡ଼ିବ।
ଯଦି ତମେ ବୁଦ୍ଧିମାନ ହେଇକି ଏ କଥାଟାକୁ ନ ମାନିବ, ତାହେଲେ ପରିଣାମଟା ତମର କ'ଣ ହେବ? ବିପରୀତଗାମୀ ହେବ, ବିପରୀତଗାମୀ ହେଇଯିବ। କାହିଁକିନା ଅନ୍ୟ ଲୋକକୁ କ୍ଷମା ଦେବେ, ତମେ ଗୁରୁ କରିଥିବା ଲୋକକୁ କ୍ଷମା ଦେବେ ନାହିଁ। ମୁଁ ଆଉ ଛୋଟିଆ ଉଦାହରଣରେ ଭଲ ଲାଗିବ। ଜଣେ ଗଧଟି ପାଳିଥିଲା, ସେ ଗଧ ନେଇକି ସେ ଲୁଗା ସଫା କରେ, ପୁଣି ସଫାସଫି କରି ନଈରୁ ଗଧକୁ ନେଇକି ଆସେ। ସେ ନଈରେ ସଫା କଲାବେଳେ ସେ ଗୋଟେ ହୀରା ମୁଣ୍ଡେଇ ପାଇଗଲା, ହୀରା ଯାହାର ମୂଲ୍ୟ ବହୁତ। ଧୋବା କି ଜାଣିଛି ହୀରା କଥା ନା ଗଧ କି ଜାଣିଛି ହୀରା କଥା? ଏମାନେ ତ ଜାଣିନା। ସେଇଠୁ ସିଏ ତାକୁ ଆଣିଲା, ତାକୁ ଗୋଟେ ଫୁଟା କରିକି ଗଧ ବେକରେ ନାଇଦେଲା। ଆଉ ସିଏ କାହିଁ ଜାଣିଲା? ଏ ତ ପଥରଟା, ଧୋବା ବୁଝୁଛି ପଥରଟା, ତାକୁ ନାଇଦେଲା। ଇଏ ରାତିରେ ବିଚାର ଚାଲିଲା ଗଧ, କହିଲା ବଢ଼ିଆ ପଥର, ରାତିରେ ବିଚାର ଦେଖାହେଉଛି, ଚାଲ। ମାନେ ତା ମୂଲ୍ୟକୁ ଗଧ ବୁଝୁନେଇ କି? ବୁଝିଲା କିଏ? ବଣିଆ। ବଣିଆ କହିଲା ଆରେ ଏତେ ବଡ଼ ଜିନିଷଟା ସିଏ ବ୍ୟବହାର କରୁଛି ଆଉ ଜାଣିପାରୁନି, ଗଧକୁ ପିନ୍ଧେଇଛି। ତା ପରଦିନ ଗଲା, କହିଲା ଆରେ ଇଏ ଗଧ ବେକରେ ସେ କ'ଣ? ଗୋଟେ ପତ୍ର ପାଇଥିଲି ଆଉ। କହିଲେ ମୋତେ 5 ଟଙ୍କାରେ ଦେଇଦେଉନ। କହିଲା 5 ଟଙ୍କା ହେଲାଣି କ'ଣ କମ୍ ବଡ଼ କଥା, ଦିଅ ଦେଇଦେବି ପଥର ଖଣ୍ଡେ, କ'ଣ ହେଲା ଦେଇଦେବି। ଏସି ଦେଖ, ଯିଏ ଦଉଛି ସେ ଜାଣିଛି ତା ମୂଲ୍ୟ, ଗଧ କି ଜାଣିଛି କି ମୂଲ୍ୟ ଜାଣିଛି କିଏ? ତାହେଲେ 5 ଟଙ୍କା ଦେଇକି ଆକୁ ଠକେଇଲା ନା କ'ଣ? ଆକୁ ଠକେଇ ଦେଲା, ଜାଣିକି ଠକେଇ ଦେଇକି ତାକୁ ନେଇ ଆସି ହାତରେ ଧରିଛି, ହାତରେ ଗଳି ପାଇଲା, ଚୁନା ହେଇଗଲା।
ଫୁଟା।
ପୁରା ବାଲି ଭଳିଆ ଚୁନା ହେଇଗଲା।
ଫୁଟା ହେଇଥିଲା।
ବାଲିରେ ମିଶିଗଲା। ଆରେ, ସେ ବଣିଆ କାନ୍ଦୁଛି, ହେ ହୀରା, ତୁ ଧୋବା କତିରେ ଥିଲୁ ଠିକ, ଗଧ କତିରେ ଥିଲୁ ଠିକ, ମୋ ହାତକୁ ଆସିଲେ ଭାଙ୍ଗି ଚୁନା ହେଇଗଲୁ।
ଗଦ।
ତୋ ମୂଲ୍ୟକୁ ବୁଝୁଥିବା ଲୋକ କତିକୁ ଆସିଲା ବେଳକୁ ଚୁନା ହେଇଗଲୁ। ଆରେ ମୂର୍ଖ, ତା ନୁହଁ, ମୁଁ ତ ସେଇ ବେକରେ ଥିଲି, କାରଣ ସେ ମୋତେ ସେଇଆ ଜାଣିନି। ଧୋବା ତାକୁ ସେଇ ଜାଣିନି ବୋଲି ତ ତା ବେକରେ ଟଙ୍ଗେଇଥିଲା। ତୁ ମୂଲ୍ୟ ମୋର ଜାଣି ସାରିଲା ପରେ ତୁ ତାକୁ 5 ଟଙ୍କାରେ କେମିତି ଠକଉଥିଲୁ? ତୋ ଭିତରେ କପଟତା କାହିଁକି ରଖିଛୁ?
ତୁ ଠକଟା ସୁଧୁ।
ତୁ ତ ଜାଣିଛୁ ମୂଲ୍ୟ ନା, ତା ମୂଲ୍ୟ ଦେଇଥାନ୍ତୁ, ନହେଲେ ତା ଦେହରୁ 500 ହଜାର କମ୍ କରିଥାନ୍ତୁ। ତୁ ତ 5 ଟଙ୍କା ଦେଇକି 5 କୋଟି ଟଙ୍କାର ଜିନିଷ ନେବା ପାଇଁ ଚାହୁଁଛୁ, ମୁଁ ତୋ ପାଖରେ ରହିବି? ତାହେଲେ ବୁଝ, ଏ କାହାଣୀର ତତ୍ତ୍ୱ ମୂଲ୍ୟକୁ ବୁଝ ଯେ ଚଞ୍ଚକତା କରି ଠକେଇକି ଜାଣି ଶୁଣିକି ଯେଉଁ ଜିନିଷ ଆଣିବ, ସେ ତମ ପାଖରେ ରହିବ ବି ନାହିଁ, ରହିବନି, କୌଣସି ପ୍ରକାର ରହିବନି, ସେ ଉଭେଇଯିବ।
କେବେ
ସେ ଉଭେଇଯିବ।
ତେଣୁ ସତ୍ ମାର୍ଗରେ ରୋଜଗାର କରିବ, ଚଳିବ। କାହାକୁ ମିଛ କହିକି ଠକେଇକି ଆଣିଲେ ଯେତେବେଳେ ରହିବନି ତମେ ଜାଣୁଛ, ତା ଯେତେବେଳେ ଯିବ ତାର ଆହୁରି 10 ଗୁଣ ନେଇକି ଯିବ, ତମେ କାହିଁକି ଆଣିବ?
ଜାଣିକି ନଷ୍ଟ କରିବେ।
ବୁଝିହେଲା ନା ନାଇଁ? ତେଣୁ ସତ୍ ମାର୍ଗକୁ ଆପଣାଇବା ଆଉ ସର୍ବତ୍ର ଭଗବାନଙ୍କୁ ସମ ଭାବରେ ଦେଖିବା ଆଉ ସମସ୍ତଙ୍କ ପ୍ରତି ସମ ଭାବନା ରଖିବା, ବିଚାର ରଖିଲେ ତମେ ବି ଭଗବାନଙ୍କୁ ପାଇପାରିବ। କିନ୍ତୁ କେବେ ଭାବନା ଯେ ଦୃଶ୍ୟ ଜଗତରେ ମୋତେ ଏମିତି ଠାକୁର ଦେଖାଦେବେ ନାଇଁ। ଠାକୁର ଦେଖାଦେବାର ଅର୍ଥ ତମର ବିଚାରଟାକୁ ଶୁଦ୍ଧ କରିଦିଅନ୍ତୁ। ଯାହାର ବିଚାର ଶୁଦ୍ଧ ସେଇ ଠାକୁର। ବିଶୁଦ୍ଧ ବିଚାର ନୁହେଁ, ଶୁଦ୍ଧ ବିଚାର। ତେଣୁ ସେଇ ଭାବରେ ଦେଖିଲେ ରାମ ବି ଠାକୁର, କୃଷ୍ଣ ବି ଠାକୁର, ଯେତେ ଯେତେ ବଡ଼ ବଡ଼ ଗୁରୁଙ୍କୁ କହିଲେ ସେ ବି ଠାକୁର, କାରଣ ତାଙ୍କର ସେ ଶୁଦ୍ଧ ବିଚାର ଥିଲା। ସେଇ ଶୁଦ୍ଧ ବିଚାର ଯେତେବେଳେ ତୁମ ପାଖକୁ ଆସିବ, ତମ ବି ଲୋକମାନେ ଗ୍ରହଣ କରିବେ। ତଥାପି ଗ୍ରହଣ ନ କରନ୍ତୁ, ବଢ଼ିଆ ଅବଦୁଲ କଲାମ ଗୋଟେ କଥା କହିଛନ୍ତି ଯେ ଦେଖିବ ଯେଉଁଠି ତମକୁ ସମ୍ମାନ ମିଳୁନି, ତମ କଥାର ମୂଲ୍ୟ ରହୁନି ବା ତମକୁ ଲୋକ ପଚାରୁନାହାନ୍ତି, ସେଇଭଳି ଅବସ୍ଥାରେ ତମେ ପାଟି ଚୁପ୍ କରିକି ରହିବ।
କିଛି ନାହିଁ, ସେଥିରେ କିଛି ଭାବ।
ପାଟି ଚୁପ୍ କରିକି ରହିବ। ଯିଏ ତମକୁ ପଚାରୁନାହାନ୍ତି, ତମକୁ ହୀନ ଭାବୁଛନ୍ତି, ଛୋଟ ଭାବୁଛନ୍ତି, ତମ କଥାର ମୂଲ୍ୟ ନାହିଁ ବୋଲି କହୁଛନ୍ତି, ସେଠି ପାଟିଟା ଚୁପ୍ କରିଦେବ। ଦ୍ୱିତୀୟତଃ ଯିଏ ତମକୁ ପ୍ରଶଂସା କରୁଛି, ଯଶଗାନ କରୁଛି, ତମର ଭୁରି ଭୁରି ପ୍ରଶଂସା କରୁଛି, ବଡ଼ ଧନ୍ୟ ଧନ୍ୟ କହୁଛି, ସେଠି ବି ପାଟି ଚୁପ୍ କରିକି ରହିବ। ଇଏ ଦୁଇ ଜାଗାରେ ପାଟି ଯଦି ଚୁପ୍ କରିଦେବ, ତାହେଲେ ଦେଖିବ ବହୁତ କଥା ତମ ପାଇଁ ସମାଧାନ ହେଇଯିବ। ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି।
ଜୟ।